ଆଁ କରିଦିଅ। ଆଁ ଆଁ ବଡ଼ ବଡ଼ ଆଁ କର।
ଆଉ ଗୁଗୁ ଡରିବନି, ଗୁଗୁ ବା ବଡ଼ ପିଲା ହେଇଗଲା।
ପାପା ଧରିଛନ୍ତି। ତୁ ଆଁ କର।
ଗୁଗୁ ଦେହ ଭଲ ହେଇଯିବ ଜଲ୍ଦି ଜଲ୍ଦି। ବାକୁ ଦେଖିଦବା ନୁହଁ?
ନିଜେ ନିଜେ।
ଦେହ କଣ ହେଇଗଲା? ହଉ।
ନା ଏଇଟା ନା, ଆଉ ଥରେ ନେଇଯା।
ଆଉ ଥରେ ବା।
ଆଉ ଥରେ।
ଆଉ ଥରେ।
ଆଉ ଥରେ।
ଆଉ ଥରେ।
ଆଁ କର, ଆଁ କର, ଆଁ କର। ଆଉ ଥରେ।
ପାଇଲା ବା।
ପାଇଗଲା।
ଆଉ ଥରେ। ଗୁଗୁ ଦେହ ଭଲ ହେଇଯିବ। ଗୁଗୁ ବାଲିଯାତ୍ରା ବୁଲିବାକୁ ଯିବ, ନହେଲେ ଯାଇପାରେ ମାମୁଁ ଘରକୁ ଯିବ। ଗୁଗୁର ଅଷ୍ଟମୀ ହବ, ନୂଆ ପିନ୍ଧିବ ନୁହଁ? କେତେ ଜିନିଷ ଗୁଗୁ କରିବ।
ଆଁ କର, ଆଁ କର।
ମାଟି ଟିକେ ଯାଇଛି, କିଛି ନାହିଁ। ଆରେ ବାह, ଗୁଗୁ ପୁରା। ଏବେ ଦେଖୁଥିଲେ ଗୁଗୁ କେମିତି ମୁହଁରେ ନେବୁଲାଇଜର ଦେଉଥିଲା। ତ ଦେହ ଗୁଗୁର ଟିକେ ବହୁତ ଖରାପ ହେଇଯାଇଛି, ସେଥିଲାଗି ଗୁଗୁ ଟିକେ ନେବୁଲାଇଜର ଦେଉଥିଲା। ଚାଲ, ଆଜି ଯେହେତୁ ଗୁରୁବାର, ସକାଳୁ ଗାଧୁଆ ପାଧୁଆ ସରିଲାଣି, ଏବେ ଯିବା ଟିକେ ଚକୁଳି ପିଠା କରିଦେବା। Start today. ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଆଣ ବି ବାଟି ଦେଇଥିଲି। ଏବେ ଚାଲନ୍ତୁ ଆମ ଚକୁଳି ପିଠା ଦୁଇଟା କରିଦେବା, ତାପରେ ଖାଇବା। ଆଉ ଏପଟେ ଚାହା ବି ମୁଁ କରିଦେଇଛି, ବାସ୍ ଖାଲି ପିଠା ହେବ। ତାତି ବି ଗଲାଣି ତାୱା, ତାୱା ତାତିଗଲାଣି। ଏବେ ଆମେ କ'ଣ କରିବା? ଦୋସା ତିଆରି କରିବା। ପୁରା ପତଲା ପତଲା ଦୋସା। କିଏ ଖାଇବ ଧନ? କିଏ ଖାଇବ? ଗୁଗୁ ଖାଇବ। ମାଣବସା ଝୋଟି ପଡ଼ିଛି ତ, କେତେ ସୁନ୍ଦର ଦେଖାଯାଉଛି। ଗୁରୁବାର ମାଣ ବସିଲେ ଘର ଭିତରଟା ପୁରା ଅଲଗା ଅଲଗା ପ୍ରକାର ଲାଗେ। ପିଠାଟାକୁ ଓଲଟେଇ ଦେବା, ଏବେ ହେଇଗଲାଣି। ଏବେ ଆମର ଦୋସା ପୁରା ଓଲଟେଇ ଦେଲି। ଏତେ କେତେ ସୁନ୍ଦର ଭାବରେ ଓଲଟି ଯାଇଛି, ବଢ଼ିଆ ଦେଖାଯାଉଛି। ଆଉ ଗୁଗୁ ଏଠି ଅନେଇଛି ଖାଇବ ବୋଲି ଚାହା ଆଉ ଦୋସା। ଚକୁଳି ପିଠା। ଆଚ୍ଛା ହଉ, ତା ଭାଷାରେ ଏଇଟା ଚକୁଳି ପିଠା। ଯେହେତୁ ଆମେ ପତଳା ପତଳା କରୁଛୁ, ସେଥିଲାଗି ଆମେ କହିଦେଲୁ ଦୋସା ବୋଲି। ଚାହା ଆଉ ଚକୁଳି ମନେ ପଡ଼ିଯାଉଛି ପୁରା ଘର କଥା ଆମର। ଯାହା ଥାଉ, କାଳେ ଆଉ କିଏ ଖାଇବେ। ଏଇ ପଡ଼ିଯିବ, ପଡ଼ିଯିବ, ଥୋଇଦେ, ଥୋଇଦେ। ହଁ, ଗୁଗୁର ଏଇଥିରେ ଚା ପିଇବ, ଏଇଥିରେ ସେ ଚା ପିଏ ତାର। ଓକେ, ସେ ନିଜେ ନିଜେ ତାର ନେଇ ଆସିଲା, ସେ ଏଥିରେ ଚା ପିଇବ। ଏକଦମ ପରଫେକ୍ଟ। ଏବେ ଚାଲନ୍ତୁ ପିଇବା ଚାହା, ଗୁଗୁ ଚାହା। ଆଉ ଏଇଟା ହେଉଛି ମମିର। ଆଉ ଟିକେ ନେଇଯାଏ ଚାହା। ଏବେ ମା ଝିଅ ଆମେ ଟିକେ ଯାଉଛୁ ପିଇଦେବୁ ଚାହା ଆଉ ପିଠା ଖାଇଦେବୁ, ତାପରେ ଆପଣଙ୍କ ସହିତ କଥା ହେବା। ଚେକା ମିଳିବ। ସକାଳୁ ସକାଳୁ ଏବେ ମା ଝିଅଙ୍କର ଆମର ଖାଇବା ପିଇବା ସରିଲା। ଚକୁଳି ପିଠା ଆଉ ଚାହା ପିଇଦେଲୁ। ଏପଟେ ମୁଁ ଆସି ଅରୁଆ ଭାତ ବସେଇ ଦେଇଛି ଭାତରେ। ଆଉ ଏପଟେ ଡାଲମା କରିବା ପାଇଁ ମୁଁ ଏଠି କ'ଣ କରିଛି, କଖାରୁ ନେଇଛି, ମୂଳା ନେଇଛି, ବାଇଗଣ, ଝୁଡ଼ଙ୍ଗ ନେଇଛି ଆଉ ଟମାଟର, ଗ୍ରୀନ୍ ମଟର ନେଇଛି। ଆଉ ଆଳୁ ପଡ଼ିବ ଆଉ ନଡ଼ିଆ ବି ତା ସହିତ ପକେଇବି। ସାରୁ ବି ଆସିଛି। କ'ଣ ହେଇଛି? ଆନିମଲ୍ ସେଇ ବା ଇଏ ସବୁ ଆନିମଲ୍ସ ନୁହେଁ କି? ଆଉ କେଉଁ ଆନିମଲ୍ସ? ତା ଦେହଟା ଭଲ ନାହିଁ ଯେହେତୁ, ସେ ତ ଚୁପ୍ତରେ ବସିକିନା ଟିଭି ଦେଖୁଛି। ଏଇଠି ମୁଁ କ'ଣ କଲି, ଗୋଟେ ଆଳୁ ନେଇଗଲି ଆଉ ସାରୁ ନେଇଗଲି। ହଁ, ଜିରାଫ ଲଗାଉଛି। ବାସ୍, ଆଜି ଆମର ଡାଲମାଟା ପୁରା ବଢ଼ିଆ ସେ ପ୍ରସ୍ତୁତ ହେବ। ହଁ, ଡାଲି। ଚାଲନ୍ତୁ, ଆମେ ଏବେ କରିଦେବା ଡାଲମା। ପରିବା ଯାହା ବି ଆପଣଙ୍କୁ ଦେଖେଇଥିଲି, ସବୁ ଯାକ ପରିବା କାଟିଦେଲି। ସାରୁ, ଆଳୁ ଆଉ କଖାରୁ, ଆଉ ରହିଲା ମୂଳା ଆଉ ବିନ୍ ଛୁଇଁ ଆଉ ବାଇଗଣ ଆଉ ଗୋଟେ ଟମାଟୋ ବି ନେଇଛି। ଆଉ ଏପଟରେ କ'ଣ କଲି ନା, ନଡ଼ିଆ ବି କରିଦେଲି ଆଉ ଗ୍ରୀନ୍ ମଟର, ଆଉ ଏପଟେ ଅଦା ଟିକେ ଛେଚି ଦେଇଛି। ଆଉ ଏଇଟା ହେଲା ହରଡ଼ ଡାଲି। ତେଣୁ ଏବେ ଆମେ କ'ଣ କରିବା, ଗୋଟେ ବାଡ଼ିଆ ଡାଲମା ବନେଇବା। ପ୍ୟାନ୍ରେ ତ ବସେଇ ଦେଇଛି ପ୍ରେସର ବି ତାତିଗଲାଣି। ମୁଁ ଅରୁଆ ହଉ, ଉଷୁନା ହଉ, ସବୁ ଭାତକୁ ମୁଁ ନିଜେ ଗାଳେ, ମୁଁ ଛାଣି ପାରେନି। ସେଥିଲାଗି ମୁଁ ଭାତ ଗାଳିଦିଏ ଆଉ ଯାହା ରହିଲା ତଳି ପେଜ, ମୁଁ ସେଥିରେ ଟିକେ ଗ୍ୟାସ୍ ଲଗେଇକିନା ପାଣି ମାରିଦିଏ। ଏପଟେ ହେଇଗଲା ଆମର ସବୁ ପରିବା ହେଇଗଲାଣି। ଏପଟେ ମୁଁ କ'ଣ କଲି, ଡାଲି ବସେଇଦେଲି। ଏବେ ମୋର ଡାଲମା ସିଟିକୁ ମୁଁ ବନ୍ଦ କରିଦେଇଛି, ସେ ପାଖାପାଖି ହେଇଗଲାଣି। ତା ଭିତରେ ମୁଁ କ'ଣ କରୁଛି, ଏଠି ଦୁଇଟା ନଳି ଛାଡ଼ିଦେବା। ଯେହେତୁ ଗୁଗୁଲ ଟିକେ ରାଗ ନଳି ଖାଇବାକୁ ଭଲ ପାଉନି, ସେଥିଲାଗି ତା ନଳି ଆଜି ଟିକେ ଆମେ ଛାଣିଦେବା। ଦୁଇ ତିନିଟା ମାତ୍ର। ଆମର ହେଇଗଲା। ଏବେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା। ଷ୍ଟାଇଲରେ କେଉଁ ୱେରେ ମୁଁ ତାକୁ ଛାଣୁଛି ଆପଣମାନେ। ଏବେ କରିବା କ'ଣ କରିବା, ତାକୁ ଟିକେ ଡାଲମା ପାଇଁ ଆମ ଡାଲମା ରେଡ଼ି। ଟାଇମ୍ ଆସି 12:30 ହେଲାଣି, କିନ୍ତୁ ଗୁଗୁଲୁ କହିଲା ବେଳକୁ ଗାଧେଇ ଯିବାକୁ ସେ ଯାଉନି। ଏଇ ଯିବା ଗାଧେଇ। କ'ଣ ଦେଖୁଛୁ? ବେବି ଦେଖିବାରେ ସେ ବର୍ତ୍ତମାନ ବ୍ୟସ୍ତ। ଠିକ୍ ଅଛି, ଆମେ ଶାଗ ଭାଜି ଦେଇକିନା ଏକା ତାକୁ ନେଇଯିବା ଗାଧେଇ। ଶାଗ ହେଇଗଲା ପରେ ମୁଁ ଏବେ କ'ଣ କଲି, ଝିଅ ପାଇଁ ଶାଗ ଆଉ ଭାତ ହେରିକା ବାଢ଼ିଦେଲି ତାକୁ। ତା ଭିତରେ ମୁଁ କ'ଣ କରିଥିଲି, ଗାଧେଇ ଆଣିଥିଲି। ଏବେ କ'ଣ କରିଛି, ତା ପାଇଁ ତାର ସବୁ ଜିନିଷ ବାଢ଼ି ଦେଇଛି, ଭାତ, ଡାଲମା ଆଉ ରହିଲା ଆମର ନଳି ଆଉ ଶାଗ ତା ପାଇଁ ବାଢ଼ିଦେଲି। ଏବେ ଚାଲନ୍ତୁ ତାକୁ ନେଇକିନା ଖୁଆଇଦେବା। ଚାଲ, ନେଇ ଚାଲ। ଶାଗ ଧୋଇଲୁ ଏଇଠୁ, ଏଇଠୁ ଧୋ। ହଉ ଚାଲ, ଠିକ୍ ଅଛି। ସେ ଧରିବାକୁ ଟିକେ ଡରୁଛି, ସେଥିଲାଗି ମୁଁ ତାକୁ ନେଇଯାଉଛି। ଆସ। ତାକୁ ଏବେ ମୁଁ ଟିକେ ଖାଇବାକୁ ଖୁଆଇଦିଏ, ଯେହେତୁ ତାକୁ ଟିକେ ମୋତେ ଟାଇମ୍ ଲାଗିବ, ନିହାତି 15 ମିନିଟ୍ ପାଖାପାଖି ଲାଗିବ ଖାଇବା ପାଇଁ। ଯେହେତୁ ଗରମ ଗରମ ବହୁତ ଅଛି, ଏବେ ତାପରେ ଏଠି ଫ୍ୟାନ୍ ଲଗେଇଦେବା। ସେ ଟୋଟାଲ୍ ପାଗଳ ହେଇଗଲାଣି ସେ ବେବି ବେବି ଦେଖିକିନା। ଚାଲିଛି ଆମର ଟିଭି ସେମିତି। ଓକେ, ତେବେ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। Bye bye.